ବାୟୁ ପ୍ରଦୂଷଣରେ ଅତିଷ୍ଠ ରାଜଗାଙ୍ଗପୁର ବାସିନ୍ଦା। ଓଡ଼ିଶାର ସର୍ବପୁରାତନ ସିମେଣ୍ଟ ସହର ଭାବେ ପରିଚିତ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ବାୟୁ ପ୍ରଦୂଷଣରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ନିକଟସ୍ଥ ଜାମ୍ପାଲି ବାଇପାସ୍ ଛକରୁ ଲିପ୍ଲୋଇ ମୁଖ୍ୟ ରାସ୍ତା ମଧ୍ୟରେ ଅବସ୍ଥିତ ଲିପ୍ଲୋଇ ପୋଲ ତଳେ ପ୍ରତ୍ୟେକ ଦିନ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ସହରର ବର୍ଜ୍ୟବସ୍ତୁ ସଂଗ୍ରହ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଏ। ଦିନକୁ ଦିନ ଅଳିଆ ଆବର୍ଜନା ଅଧିକା ହେବା ଫଳରେ ପୁରାତନ ପୋଲ ଉପରେ ଆସି ପଡ଼ିବା ଯୋଗୁଁ ବର୍ଷା ଦିନରେ ସେହି ସ୍ଥାନରୁ ନିର୍ଗତ ବିଷାକ୍ତ ପାଣି ନିକଟରେ ପ୍ରବାହିତ ଲିପ୍ଲୋଇ ନଦୀରେ ମିଶିବା ଫଳରେ ଜଳ ପ୍ରଦୂଷଣ ହେଉଛି। ତା ସହିତ ବାୟୁ ପ୍ରଦୂଷଣ ହେବା ଫଳରେ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଜନ ଅସନ୍ତୋଷ ଦେଖାଦେଇଥିବା ପରିଲକ୍ଷିତ ହୋଇଛି।
ଆଜ୍ଞା, ଏଠି ଦେଖାଯାଉଛି ଯେତେ ଅଳିଆ ଆବର୍ଜନା, ସହରର ଯେତେ ଅଳିଆ ଆବର୍ଜନା ଆସିକି ଏଇଠି ମ୍ୟୁନିସିପାଲିଟି ଏଇଠି ଫୋପାଡ଼ି ଦେଉଛନ୍ତି। ଆଜ୍ଞା, ଆମର ବହୁତ ଅସୁବିଧା ହେଉଛି। ଆମ ଯେତେ ଗାଁ ଗ୍ରାମାଞ୍ଚଳର ଗୋରୁ ଗାଈ ଆସିକି ଏଇଠି ଖାଉଛନ୍ତି, ପୁଣି ରୋଗ ଧରୁଛି ଏବଂ ଦିନ ବେଳେ ନିଆଁରେ ଲଗାଇ ଦେଉଛନ୍ତି। ତାପରେ ସେ ଯେତେ ଧୂଆଁ ସବୁ ଆସିକି, ସରକାର ଖାଲି ଆସିକି କହୁଛି କି ଏଇଟା ସଫା ହେଇଯିବ, କିନ୍ତୁ ଆଜି ଯାଏ କିଛି ସଫା ହୋଇନାହିଁ କିଛି। ଯାହା ଆରମ୍ଭରୁ ସେଇଟା ଏବେ ଯାଏ ଦେଖାଯାଉଛି। ଲାଷ୍ଟଲି ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ ସେ ଏଇଟା ଟିକେ ଆସିକି ସଫା ଉଫା କରିଦିଅନ୍ତେ।
ଏଇ ଯେଉଁ ମଇଳା ଆଣିକି ତାକୁ ଜଳାଉଛନ୍ତି, ଜଳା ଦ୍ୱାରା କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ଼ ଏରିଆକୁ ପଲ୍ୟୁସନ୍ କରୁଛି। ତାହା ନ ହେଇକିରି ତା ପ୍ରପର୍ ୟୁଟିଲାଇଜ୍ କରାଯାଇବ। ତାକୁ ଯଦି ପ୍ରପର୍ ଡିକମ୍ପୋଜିସନ୍ କରିଦିଅନ୍ତେ, ତା ଗୁଡ୍ ମେନ୍ୟୁର୍ ହେବ, that be value added product ହେବ, ପ୍ଲସ୍ ଆମର ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ୍ ବି ବନ୍ଦ ହେଇପାରିବ। ଏଥିପ୍ରତି ଆମର ମ୍ୟୁନିସିପାଲିଟି ଦୃଷ୍ଟି ଦେବା ଦରକାର।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।